ମଣିଷ ବଞ୍ଚିବା ପାଇଁ ଯେକୌଣସି କାର୍ଯ୍ୟକୁ ଜୀଇଁବାର ପନ୍ଥା ଭାବରେ ଗ୍ରହଣ କରୁନା କାହିଁକି, ଯଦି ସେ କାର୍ଯ୍ୟରେ ନଥାଏ ସ୍ୱାଧୀନତା, ନଥାଏ ଆତ୍ମସନ୍ତୋଷ, ତେବେ ଜୀବନ ଅସନ୍ତୁଳନ ହୋଇଯାଏ। ସେଥିପାଇଁ ସଫଳତାକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ରଖିଲେ ଦିନେ ଅସମ୍ଭବକୁ ସମ୍ଭବ କରିଥାଏ, ଯାହାର ଉଦାହରଣ ରାଇପଡ଼ା ରଣପୁର ତଥା ନୟାଗଡ଼ ଜିଲ୍ଲାର ସଫଳ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ। ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରିବାର ଏକ ଯୌଥ ପରିବାର। ସିଏ, ତାଙ୍କର ଦୁଇ ଭାଇ, ବାପା ମା, ସେମାନଙ୍କ ପୁଅ ଝିଅ ଉଚ୍ଚଶିକ୍ଷିତ ଥିଲେ ମଧ୍ୟ କେହି ସରକାରୀ କିମ୍ବା ବେସରକାରୀ ଚାକିରି କରିନାହାନ୍ତି। ସମସ୍ତେ ଚାଷକୁ ଜୀବିକା କରି ଆଧୁନିକ ଓଡ଼ିଶା ଇତିହାସରେ ନିଜ ପାଇଁ ଗୋଟାଏ ସ୍ଥାନ ସଂରକ୍ଷଣ କରି ରଖିଛନ୍ତି। କୃଷି ଓ ଆନୁସଙ୍ଗିକ କ୍ଷେତ୍ରରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଅଞ୍ଚଳର ଅନ୍ୟାନ୍ୟ କୃଷକ ଭାଇ ଭଉଣୀଙ୍କ ପାଇଁ ପାଲିଟିଛନ୍ତି ପ୍ରେରଣାର ଏକ ଉତ୍ସ। ଯୁଆଡ଼େ ଆଖି ଦେଖେ ପାହାଡ଼ ଘେରା ଟାଙ୍ଗରା ଭୂମି, ଯେଉଁଠି ଦୁବ କଅଁଳିବା ମଧ୍ୟ ଅସମ୍ଭବ, ସେଠି ସବୁଜିମା ଢେଉ ଖେଳୁଛି ତାର ଆପଣା ଢଙ୍ଗରେ। ପୋଟଳ, ବାଇଗଣ, ଟମାଟୋ, ବିନ୍, ଝୁଡ଼ଙ୍ଗ, କୋବି, କାଙ୍କଡ଼, ଭେଣ୍ଡି, କାକୁଡ଼ି, କ୍ୟାପ୍ସିକମ୍, ଲଙ୍କା ଆଦିରେ ଭରପୁର ଚାଷ କ୍ଷେତ୍ର। ଆଜି ଓଡ଼ିଶା ବାହାର ରାଜ୍ୟର ପରିବା ଆମଦାନୀରେ ପ୍ରତିବନ୍ଧକ ସାଜିଛି ନିଜ ସ୍ୱାଭିମାନରେ। ପୂର୍ଣ୍ଣଚନ୍ଦ୍ର ମାଝୀ 18 ବର୍ଷ ବୟସରେ ଦଶମ କ୍ଲାସ୍ରୁ ପାଠରେ ଡୋରି ବାନ୍ଧି ଅଭାବୀ ଯୌଥ ପରିବାରର ବୋଝ ସମ୍ଭାଳିବା ପାଇଁ ଚାଲିଗଲେ ସୁରଟ। ଘରେ ବାପା, ଅନ୍ୟ ଦୁଇ ପୁଅଙ୍କ ସାହାଯ୍ୟରେ ଚାଷ କାର୍ଯ୍ୟ କରି ବର୍ଷକର ଖର୍ଚ୍ଚକୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ହେଉଥିଲା। ତଥାପି ତାଙ୍କ ବାପା ପରୀକ୍ଷା ଭାବେ ଗୋଟାଏ ବର୍ଷ କୋବି ଚାଷ କଲେ। ସେଥିରେ 2 ପଇସା ଭଲ ଲାଭ ମିଳିଲା। ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ମନରେ ଦେଖାଦେଲା ନୂଆ ଆଶା ଭରସାର ଭବିଷ୍ୟତ। ହଠାତ୍ ସୁରଟରୁ ଦିନେ ଗାଁକୁ ଆସିବା ସମୟରେ ତାଙ୍କର ଜଣେ ଉନ୍ନତ କିସମର ମଞ୍ଜି ବିକ୍ରି କରୁଥିବା ଏଜେଣ୍ଟଙ୍କ ସହିତ ସାକ୍ଷାତ ହେଲା।
ଗୋଟେ ଏଜେଣ୍ଟ ସହିତ ମୁଁ ଦେଖା ହେଲି ଚାନ୍ଦପୁର ସାର ଦୋକାନରେ। ସେ କହିଲେ, ମାଝୀ ବାବୁ, ଏ ଫୁଲକୋବି ନିଅ, ଏ ମନସାଣ୍ଟ କମ୍ପାନୀର, ଏଇଟା ଭଲ ହେବ ସବୁଠାରୁ। ଆଉ ମୁଁ ଭୟ ଭୟରେ ମଧ୍ୟ, ବହୁତ ଦାମ ତ 125 ଟଙ୍କା ସେତେବେଳେ ଦାମ ଥିଲା, ତାଙ୍କଠୁ ଆଣିଲି। ଆଣି ଯେତେବେଳେ ଲଗେଇଲି, ବହୁତ ଭଲ ଫୁଲକୋବି ହେଲା, ପୁରା 100% ବଢ଼ିଆ ହେଲା।
ସେଥିରୁ ସେ ଅନୁପ୍ରାଣିତ ହେଲେ କୋବି ଚାଷ ପାଇଁ। ତେଣୁ ପରୀକ୍ଷା ପୂର୍ବକ 10 ଗ୍ରାମ ଫୁଲକୋବି ମଞ୍ଜି ଏକ ପ୍ୟାକେଟ୍ କିଣି ଚାଷ ଆରମ୍ଭ କଲେ। ସେ ବର୍ଷ ସେ 2 ଲକ୍ଷ ଟଙ୍କା ଲାଭ ପାଇଥିଲେ। ବିଭିନ୍ନ ପନିପରିବା ଚାଷ ସିନା କଲେ, କିନ୍ତୁ ଜଳସେଚନର ସୁବିଧା କିଛି ନଥିଲା। ପରେ ପାହାଡ଼ର ବର୍ଷା ପାଣିକୁ ଜଳବିଭାଜିକା ଗଚ୍ଛିତ କରିବା ଦ୍ୱାରା ସେ ନିଜ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କରୁ ଋଣ ଆଣି ପ୍ରଥମେ ଏକ ଗଭୀର କୂପ ଖନନ କଲେ ଓ ପରବର୍ତ୍ତୀ ଅବସ୍ଥାରେ ଚାଷ ଜମି ଅଞ୍ଚଳରେ ତିନୋଟି କୂପ ଖୋଳି ଜଳସେଚନର ସୁବିଧା କରାଇଲେ। ତତ୍ସହିତ ଜେସିବି, ଟ୍ରାକ୍ଟର, ଚାଷ ଉପଯୋଗୀ ଯନ୍ତ୍ରପାତି କିଣି ବୈଜ୍ଞାନିକ ପଦ୍ଧତିକୁ ଆପଣେଇବାରେ ସକ୍ଷମ ହେଲେ। ଏଥିରେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଆଇଗିଣିଆ ଭୁବନେଶ୍ୱରର ବୈଜ୍ଞାନିକ, ଜିଲ୍ଲା କୃଷି ଅଧିକାରୀ, ଭିଏଲ୍ଡବ୍ଲ୍ୟୁ ଓ କୃଷକ ସାଥୀଙ୍କ ସହଯୋଗ ଓ ସମୟାନୁବର୍ତ୍ତୀ ଉପଦେଶ ପରାମର୍ଶ ତାଙ୍କୁ ବେଶ ଉତ୍ସାହିତ କରିଥିଲା।
କୃଷି ଅଧିକାରୀଙ୍କ ଭିଡବ୍ଲ୍ୟୁ ଆସିଲେ, କହିଲେ, ମାଝୀ ବାବୁ, ତୁମେ ଆହୁରି କୋବି ଚାଷ କର, ଯେହେତୁ ତୁମେ ଯଦି 2 ଲକ୍ଷ କୋବି ଗଛ ଲଗାଇବ, ଟଙ୍କେ ଟଙ୍କେ ପାଇଲେ 2 ଲକ୍ଷ ପାଇବ। କିନ୍ତୁ ତାଙ୍କର ସାହସ ଆଉ ଆମର ଧୈର୍ଯ୍ୟ ସହିତ ଆମେ 2 ଲକ୍ଷ ଚାରା ଲଗେଇଲୁ। 2 ଲକ୍ଷ ଚାରା ଲଗେଇବାରେ ଆମର ପ୍ରତ୍ୟେକ ଲକ୍ଷ ଚାରାରେ ଆମର 4 ଲକ୍ଷ ଲାଭ ଆସିଥିଲା।
ଧୀରେ ଧୀରେ ରାଇପଡ଼ା ଗାଁର ରୂପ ବଦଳିବାକୁ ଲାଗିଲା। ଏଥିପାଇଁ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣମୀ ରାତିର ଉଜ୍ଜ୍ୱଳ ଆଲୋକରେ ଗାଁ ପାଇଁ ଏକ ଚନ୍ଦ୍ରମାର ସ୍ୱରୂପକୁ ବିକଶିତ କରିବାରେ ଲାଗିପଡ଼ିଲେ। ମଝିଆ ଭାଇ ଦଶମ, ସାନ ଭାଇ ବିଏ ପାସ୍ କଲା ପରେ ମଧ୍ୟ ସେମାନଙ୍କୁ ଚାଷ କ୍ଷେତ୍ରରେ ସ୍ୱାଧୀନ ଭାବରେ ରୋଜଗାର ଆଉ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଲେ। ଫଳରେ ବାପାଙ୍କର ପୁରୁଣାକାଳିଆ ହଳବଳଦ ଆଉ ଶଗଡ଼ ଗାଡ଼ିର ଚାଷ ଆଧୁନିକ ଚାଷକୁ ରୂପାନ୍ତରିତ ହେଲା।
ସେତେବେଳେ ହଳ ଆଣିକି ବହୁତ ହଳ, ଯୋଡ଼େ ତିନିଟା ଲେଖା ହଳ ଆଣିକି ଚାଷ କରୁ ଯେ ହେଲେ ମଧ୍ୟ ବହୁତ ଟେକା ଉଠେ। ଟେକା ବାଡ଼ିଆ ବାଡ଼ି କରିକି ଫସଲ କରୁ, ଏତେ ଫସଲ କରିପାରୁନୁ। ଏଇଟା କରିବାରେ ମେସିନ୍ ଯନ୍ତ୍ର ଦ୍ୱାରା ବହୁତ ସହଯୋଗ ଭଲ ହେଉଛି।
ପାଠୁଆ ଚାଷୀଙ୍କ ଚାଷ ବ୍ୟବସାୟୀକରଣକୁ ଦୃଷ୍ଟିରେ ରଖି କେଉଁ ସମୟରେ, କେଉଁ ପରିସ୍ଥିତିରେ କେଉଁ ପରିବାର ଚାହିଦା ବଜାରରେ ରହୁଛି, ତାକୁ ଲକ୍ଷ୍ୟ ରଖି ଚାଷର ଅମଳ ସମୟକୁ ନିର୍ଦ୍ଧାରିତ କରାଗଲା। ଫଳରେ ଚାଷର ଅସଲ ମଜାର ସ୍ୱାଦ ପୂର୍ଣ୍ଣଚନ୍ଦ୍ର ମାଝୀକୁ ବେଶ ଉତ୍ସାହ ଆଣିଦେଲା।
ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ୟାକୁ ଆମେ 25ରୁ 35 ଟଙ୍କାରେ ବିକ୍ରି କରିପାରୁଛୁ ବଜାରରେ। ଆଉ ପ୍ରତ୍ୟେକ ଦିନ ଆମର ଲଙ୍କା 50ରୁ 60 କିଲୋ ବଜାରକୁ ଯାଉଅଛି।
ଚାଷ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରିବାରରେ ସୀମିତ ହୋଇ ରହିଲାନି। ଗାଁର ସବୁ ପରିବାର ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି ଆରମ୍ଭ କଲେ ଆଧୁନିକ ପ୍ରଣାଳୀର ଚାଷ। ଓଡ଼ିଶାରେ ଚାଷ ହେଉନଥିବା ପରିବା ଉପରେ ସେ ବିଶେଷ ଭାବରେ ଧ୍ୟାନ ଦେଲେ। ତାଙ୍କର ଇଚ୍ଛା ଥିଲା ଆମ ଅଞ୍ଚଳର ଗ୍ରାହକମାନେ ସଜ ପରିବା ସୁଲଭ ମୂଲ୍ୟରେ ଆମଠୁ ପାଇଲେ ବଜାରରେ ଦେଶୀ ପରିବା ଚାଲାଣ ପରିବା ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ, ଆଉ ଚାଷୀମାନେ ବେଶୀ ଉପକୃତ ହେବେ। ଫଳରେ ସେ ନିଜେ ଛଣା ଲଙ୍କା, ହଳଦିଆ କୋବି, ନାଲି କୋବି, ବ୍ରୋକଲି ଚାଷକୁ ଆପଣେଇ ବେଶ ଲାଭବାନ ହେଲେ ଏବଂ ବଜାରରେ ପରିବାର ମୂଲ୍ୟ ସ୍ଥିର ରହିଲା। ଆସ୍ତେ ଆସ୍ତେ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ଚାଷ ପ୍ରତି ଥିବା ଆଗ୍ରହ ଓ କଠୋର ପରିଶ୍ରମ ବଳରେ ଏହି ସଫଳତାର ମାର୍ଗ ତାଙ୍କୁ ସରକାରୀ ସ୍ତରରେ ମାନ, ସମ୍ମାନ, ପ୍ରତିଷ୍ଠାର ମାନପତ୍ର ଓ ଫଳକରେ ଆଭୂଷଣ କଲା। ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାଙ୍କୁ ମିଳିଲା ବିଶେଷ ଆଦର ଓ ସମ୍ମାନ। ସେ ପାଲଟିଲେ ଓଡ଼ିଶା କୃଷି କ୍ଷେତ୍ରରେ ଏକ ଦୃଷ୍ଟାନ୍ତ ପୁରୁଷ। ଖାଲି ଯେ ପୂର୍ଣ୍ଣଚନ୍ଦ୍ର ମାଝୀ ନୁହନ୍ତି, ତାଙ୍କ ପରିବାରର ସ୍ତ୍ରୀ ଲୋକମାନେ ମଧ୍ୟ ଘରେ ନିଜ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଶସ୍ୟକୁ ନିଜେ ଖାଦ୍ୟ ପ୍ରସ୍ତୁତିକରଣରେ ଏକ ବିଶେଷ ଭୂମିକାରେ ରହି ଚାଷ ପାଇଁ ଗର୍ବିତା ଅନୁଭବ କରନ୍ତି। ଆଜି ଆତ୍ମନିର୍ଭରଶୀଳ ଭାରତ ଆଉ ସ୍ୱାଭିମାନୀ ଓଡ଼ିଶାର ଅସଲ ସ୍ୱରୂପକୁ ଦୃଶ୍ୟମାନ କରିବାରେ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରିବାରର ତ୍ୟାଗ ଅତ୍ୟନ୍ତ ପ୍ରଶଂସନୀୟ। ପ୍ରକୃତରେ ଏହି ଆତ୍ମଚିନ୍ତନକୁ ସାକାର କରିବାରେ ପୂର୍ଣ୍ଣଚନ୍ଦ୍ର ମାଝୀ ସଫଳ ଦୃଷ୍ଟାନ୍ତ।
ଏହି ଚାଷରେ ଆମ ରାଜ୍ୟ ସରକାର, କୃଷିମନ୍ତ୍ରୀ ଆଉ ବ୍ଲକ ଅଧିକାରୀ, କୃଷି ଅଧିକାରୀ ଏମାନେ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରୁ ମୁଁ ଆଜି ବହୁତ ବାଟ ଆଗକୁ ଯାଇଛି। ସେଇଭଳିଆ ଚାଷୀ ଭାଇମାନେ ସେମିତି ସରକାରଙ୍କର ସହଯୋଗ ନେଇ ଆଗକୁ ବଢ଼ନ୍ତୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।